ଆଇନଜୀବୀ ବିଭୂତି ଚୌଧୁରୀ ଆମ ସହ ଯୋଡ଼ି ହୋଇଛନ୍ତି। ବିଭୂତି, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ବାବୁସାନକୁ ଆଜି ମାନେ 15ରୁ ଅଧିକ ପ୍ରଶ୍ନ ପୋଲିସ ପଚାରିଥିଲା ଆଉ ବାବୁସାନ ସନ୍ତୋଷଜନକ ଉତ୍ତର ଦେଇଛନ୍ତି ବୋଲି ମଧ୍ୟ ପୋଲିସ କହୁଛି, କିନ୍ତୁ କୌଣସି ପ୍ରକାର ସୂଚନା ସେଠି ସେ ଦେଲେ ନାହିଁ, ନା ବାବୁସାନ ଦେଲେ ନା ଆଇଆଇସି ଦେଲେ। କେବଳ ଏଇ ଗୋଟେ ଘରୋଇ ମାମଲା ଆଉ ପାରିବାରିକ ସମସ୍ୟା, ତେଣୁ ସେ ବାବଦରେ ତଦନ୍ତ ଯାହା ହେଉଛି, ତଦନ୍ତ ଦୃଷ୍ଟିକୋଣ ଆମେ ଯାହା ପଚରାଉଚରା କରିବା କଥା କଲୁ, ସେଥିରେ ସେ ସହଯୋଗ କଲେ ବୋଲି ଆଇଆଇସି ସୂଚନା ଦେଲେ। ଯଦି ପାରିବାରିକ ସମସ୍ୟା ଆଉ ପାରିବାରିକ ଦୃଷ୍ଟିକୋଣରୁ ବୁଝାମଣା କଥା ଯାହା ସାମ୍ବାଦିକମାନେ ଯେତେବେଳେ ତାଙ୍କ ସାମ୍ନାରେ ପ୍ରଶ୍ନ ଗଣମାଧ୍ୟମ ପ୍ରତିମାନେ ପଚାରିଲେ, ତାର ଉତ୍ତର ମଧ୍ୟ ସେ ରଖିଲେ ଯେ ଯେହେତୁ ପାରିବାରିକ ସମସ୍ୟା, ସେ ବାବଦରେ କ'ଣ ସେମାନେ କରିବେ ନିଜେ ନିଷ୍ପତ୍ତି ନେବେ, କିନ୍ତୁ ଏଠି ତଦନ୍ତ ଦୃଷ୍ଟିକୋଣ ଯାହା ଆମେ ପଚାରିବା କଥା ପଚାରିଲୁ। ତାହେଲେ ତଦନ୍ତ ଏବଂ ମୂଳ ସମସ୍ୟା ପାରିବାରିକ ସମସ୍ୟାକୁ ନେଇ ତଦନ୍ତ ହେଉଛି, ସେଥିରେ ଏମିତି କ'ଣ ରହିଛି ଯେ ଯାହାକୁ ପୋଲିସ ପ୍ରକାଶକୁ ଆଣୁନାହିଁ, ଯେଉଁଠି ତଦନ୍ତରେ ଅସୁବିଧା ସୃଷ୍ଟି ହେଇଯିବ?
ଦେଖନ୍ତୁ, ଦୁଇ ତିନିଟା କ୍ଷେତ୍ର ଉପରେ ପୋଲିସ ମୂଳତଃ ଇନଭେଷ୍ଟିଗେସନ କରୁଛି। ଗୋଟେ ଯୋଉ ଏଫଆଇଆର ରେ ଯୋଉ ମେନସନ ହେଇଛି, ଯୋଉ କଣ୍ଟେନସନ ଅଛି, ସେଥିରେ ମେନସନ ହେଇଛି ଯେ ସେ ଆଲକୋହଲ ଖାଉଥିଲେ 24x7, ତା ଛଡା ଗଞ୍ଜେଇ ଖାଆନ୍ତି। ତାଙ୍କୁ ସେ ଗୋଟେ କନସେନ୍ସୁଆଲ ରିଲେସନସିପରେ ଥିଲେ କାହା ସହିତ ନା ପ୍ରକୃତି ମିଶ୍ର ସହିତ। ଇଏ ଗୋଟେ ପାର୍ଟ। ସେକେଣ୍ଡ ପାର୍ଟ ହଉଛି ସେ ଶାରୀରିକ ଏବଂ ମାନସିକ ସ୍ତରରେ ନିର୍ଯାତନା ଦଉଥିଲେ ତୃପ୍ତି ଶତପଥୀକି ଏବଂ ତାଙ୍କୁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦଉନଥିଲେ। ତା ଛଡା ତାଙ୍କୁ ଅନେକ ସମୟରେ ମଧ୍ୟ ଧମକ ଚମକ ଦଉଥିଲେ। ସୋ ଇଏ ହଉଛି ସେକେଣ୍ଡ ପାର୍ଟ। ତେଣୁ ଇଏ ସବୁ ଉପରେ ପୋଲିସ 161 ଷ୍ଟେଟମେଣ୍ଟ ରେକର୍ଡ କରିଥିବ, ପଚରା ଉଚରା କରିଥିବ। କିନ୍ତୁ ପୋଲିସକୁ ଯେତେବେଳେ ପଚରା ହଉଛି, ସେ ସ୍ପଷ୍ଟ ଭାବରେ କହିବା ଉଚିତ, ଆମେ ଏଇ ତଥ୍ୟ ପଚାରିଲୁ ଏବଂ ଏଇ ଆନ୍ସର, ଯଦିଓ ଆନ୍ସର ଡିସକ୍ଲୋଜ ନ କରିପାରନ୍ତି, କିନ୍ତୁ ତଥ୍ୟ ଭିତ୍ତିକ ସେ କହିପାରିଥାନ୍ତେ। ଆଉ ଗୋଟେ କଥା ଆସୁଛି ଯେ ଆର ପରବର୍ତ୍ତୀ ପର୍ଯ୍ୟାୟରେ ଯେଭଳି ଭାବରେ ଇଏ ଯୋଉ କହୁଛନ୍ତି ପାରିବାରିକ ବିବାଦ, ସୋ ପାରିବାରିକ ବିବାଦକୁ ପୋଲିସ କିଭଳି ଭାବରେ ହ୍ୟାଣ୍ଡେଲ କରୁଛି, ଯୋଉ ମେଡିଏସନ ସେଣ୍ଟର କଥା ଉଠୁଛି ବା ତାଙ୍କ ଭିତରେ କୌଣସି ସକାରାତ୍ମକ ଆଲୋଚନା ହେଇଛି ନା ନାହିଁ, ହଉଛି ହବାର ଅଛି କି ନାହିଁ ଏବଂ କିଏ କିଏ ଆର ଲିଡ କରୁଛନ୍ତି।
ନାଇଁ, ଆପଣ ଦେଖନ୍ତୁ ଯେ ଯେଉଁଭଳି ଭାବରେ ବାବୁସାନ କିଛି ମନ୍ତବ୍ୟ ରଖୁନାହାନ୍ତି, ତୃପ୍ତି ଶତପଥୀ ଯାହା ପ୍ରଥମରୁ ଟିକେ ମନ୍ତବ୍ୟ ଦେଇଥିଲେ ସେତିକି, ଆଉ ତାପରେ ସେ ବି କିଛି ମନ୍ତବ୍ୟ ପ୍ରତିପୋଷଣ କରିନାହାନ୍ତି। ପ୍ରକୃତି ମିଶ୍ର ମଧ୍ୟ ସେଭଳି କିଛି କହିନାହାନ୍ତି। କେବଳ ଛାତ ଉପରୁ ବାବୁସାନ ହୁଅନ୍ତୁ ବା ପ୍ରକୃତି ମିଶ୍ର ଯାହା ଟିକେ ଟିକେ ଗଣମାଧ୍ୟମକୁ ସୂଚନା ଦେଲେ, ଠିକ୍ ସମୟରେ ଆସିଲେ ଯାହା ମନ୍ତବ୍ୟ ଦେବା କଥା ଦେବୁ। କିନ୍ତୁ ଘଟଣା ଏଭଳି ହେଲାଣି ଯେ ମାନେ ପ୍ରଥମେ ତ ଆଲୋଚନା କରାଯାଉଥିଲା ଯେ ଯେଭଳି 23 ତାରିଖରେ ଘଟଣା ଘଟିଲା, ଯେତେବେଳେ ବିବାଦର ସୂତ୍ରପାତ କଥା ଆଲୋଚନା କରାଯାଉଥିଲା, ତୃପ୍ତି ଶତପଥୀ ଯାଇ ସେମାନଙ୍କୁ ଅଟକେଇଥିଲେ, ସେମାନେ କୁଆଡ଼େ ଯାଉଛନ୍ତି ବୋଲି ପଚାରୁଥିଲେ ଏବଂ ସେତେବେଳେ ଚେନ୍ନାଇ ଯାଉଛନ୍ତି ବୋଲି ଆଲୋଚନା କରାଗଲା। କିନ୍ତୁ ଏଭଳି ସ୍ଥିତି ହେଲାଣି ଯେ ଯେମିତି ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି ପାରିବାରିକ କଳି। ତେଣୁ ଏଇ ସ୍ଥିତିରେ ଅନ୍ତତଃ ଟିକେ ସ୍ପଷ୍ଟତାର ସହିତ ଆଗକୁ ଆସିଲେ, ବୁଝାମଣା ଯଦି କରୁଛନ୍ତି ତାହେଲେ ବୁଝାମଣା କଥା ସମ୍ପର୍କରେ ସୂଚନା ଦେଲେ ଅନେକ କିଛି କଥା ଥମିଯାଆନ୍ତା।
ଦେଖନ୍ତୁ, ମୁଁ ମୋର ଯେତିକି ଆନାଲିସିସ୍ ମୁଁ ଏ ଭିତରେ କରିଛି, ସେମାନେ କୌଣସି ବୁଝାମଣାରେ ମାନେ ଇମିଡିଏଟଲି ପହଞ୍ଚିବାର ନାହିଁ। ଯଦି ବୁଝାମଣା ହବାର ଥିଲା, ତାର ଏର୍ଲିୟର ହେଇପାରିଥାନ୍ତା, ରାସ୍ତାକୁ ଜିନିଷ ଆସିନଥାନ୍ତା ଯାହା ଆପଣ କହୁଛନ୍ତି। ତେଣୁ ରାସ୍ତାକୁ ଯେତେବେଳେ ଜିନିଷ ଆସିଲାଣି ଏବଂ ସବୁ ଜିନିଷ ଜନସାଧାରଣଙ୍କ ସାମ୍ନାକୁ ଆସିଗଲାଣି, ଏ କ୍ଷେତ୍ରରେ ସମ୍ଭାବନା ବା ଯୋଉ ପାରିବାରିକ ମାମଲା କହିବା ଏବଂ ଆଉ ଆଲୋଚନା ମାଧ୍ୟମରେ ସମାଧାନ ହବା, ଆମେ ଭାବୁଛୁ ଏଥିରେ ବହୁତ ଡେରି ହେଇଗଲାଣି।
ଓକେ, ତେଣୁ ଡେରି ହେଲାଣି, ତେଣୁ ଠିକ ସମୟଟି କେବେ ଆସୁଛି ତାପରେ ନିଶ୍ଚୟ ନଜର ରହୁଛି ବାବୁସାନ କ'ଣ ମନ୍ତବ୍ୟ ରଖୁଛନ୍ତି ଆଜି। ନିର୍ଦ୍ଦିଷ୍ଟ ଭାବରେ ଆଶା ଏହା ବି କରିପାରିବା ଯେ ଅନ୍ତତଃ ଭାବନ୍ତୁ ଯେ ଏ ସମ୍ପର୍କରେ ଟିକେ ସ୍ପଷ୍ଟତା ରଖିବାର ଆବଶ୍ୟକତା ରହିଛି। ଯେଉଁ 2 ଦିନ ପରେ ସେ ମନର କଥା କହିବେ ବୋଲି କହୁଥିଲେ, ଆଜି କହିବେ ବୋଲି ଆଶା କରାଯାଇପାରେ।